ବିବାଦ ବଢ଼ାଇଲା ମୁମ୍ବାଇ ରେଭ୍ ପାର୍ଟି ରେଡ୍ ମାମଲା। ଏହି ମାମଲାରେ ଏବେ ନୂଆ ମୋଡ଼ ଆସିଛି। ଅଡୁଆରେ ଫସିଛନ୍ତି ମୁମ୍ବାଇ ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ। ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଲାଞ୍ଚ ନେବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ତତ୍ପର ହୋଇଉଠିଛି ଏନ୍ସିବି। ଦିଲ୍ଲୀ ମୁଖ୍ୟାଳୟରୁ ଚିଠି ପରେ ଦିଲ୍ଲୀରେ ପହଞ୍ଚିଛନ୍ତି ସମୀର ୱାଙ୍ଖଡ଼େ। ଆଜି ଏନ୍ସିବି ଡିଜି ସତ୍ୟନାରାୟଣ ପ୍ରଧାନଙ୍କୁ ଭେଟିବେ ସମୀର। ଆସିଥିବା ଅଭିଯୋଗକୁ ନେଇ ସମୀର ଓ ସତ୍ୟନାରାୟଣଙ୍କ ମଧ୍ୟରେ ହେବ ଚର୍ଚ୍ଚା। ସେପଟେ ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ କରିବେ ଚିଫ୍ ଭିଜିଲାନ୍ସ ଅଫିସର। ଉଚ୍ଚସ୍ତରୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ତଦନ୍ତର ନେତୃତ୍ୱ ନେବେ ଏନ୍ସିବି ଉପମହାନିର୍ଦ୍ଦେଶକ ଜ୍ଞାନେଶ୍ୱର ସିଂ। ୱାଙ୍ଖଡ଼େଙ୍କ ସର୍ଭିସ ରେକର୍ଡ ସ୍ୱଚ୍ଛ ଓ ନିର୍ମଳ। ସେ 8 କୋଟି ଟଙ୍କା ଗ୍ରହଣ କରିବା ନେଇ ହୋଇଥିବା ଅଭିଯୋଗ ମିଛ ବୋଲି କହିଛି ଏନ୍ସିବି।